ମଦ ଦୋକାନର ଆଗପଟେ ତାଲା, କିନ୍ତୁ ପଛପଟେ ବେପାର। ଏ ଚିତ୍ର ଦେଖିବାକୁ ମିଳିଛି ଜୟପୁର ସହରରେ। ଖୁଲ୍ଲମ ଖୁଲ୍ଲା ଦୋକାନରେ ବିକ୍ରି ହେଉଛି ମଦ। ନା ମାସ୍କ ଅଛି ନା ସାମାଜିକ ଦୂରତା। ଲକଡାଉନର ସବୁ ନୀତି ନିୟମକୁ ଫୁ କରିଦେଇ ମଦ କିଣିବା ଲାଗି ଭିଡ଼ ଜମେଇଛନ୍ତି ଗ୍ରାହକ। ଦୋକାନର ସଟର ସିନା ବନ୍ଦ, ତେବେ ବେଧଡ଼କ ଭାବରେ ଚାଲିଛି ମଦ ବେପାର। ଦୋକାନରେ ମଦ ନେବି ନବିକି ଅନଲାଇନରେ ଘରେ ମଦ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତେ ଏ ନିୟମକୁ ଉଲ୍ଲଂଘନ କରୁଥିବା ଜୟପୁରରେ ଦେଖାଦେଇଛି। ସହରରେ 6ଟି ଠିପି ଖୋଲା ମଦ ଦୋକାନ ଅଛି, 12ଟି ଠିପି ବନ୍ଦ ଦୋକାନ ରହିଛି। ହେଲେ ଗୋଟିଏ ଦୁଇଟି ଦୋକାନକୁ ଛାଡ଼ିଦେଲେ କୌଣସି ବି ଗୋଟିଏ ଦୋକାନ ନାହିଁ ଯେଉଁଠି ନମ୍ବରକୁ ଡାଏଲ୍ କଲେ କିଏ ଘରେ ମଦ ପହଞ୍ଚାଇବ ବା ହୋମ୍ ଡେଲିଭରି କରିବ, ସେ ନେଇ କାହାକୁ କିଛି ଜଣା ନାହିଁ। ସେପଟେ ଅନଲାଇନରେ ମଦ ଯୋଗାଇବା ବିପଦ, କିଏ ପଇସା ଦେବ ତ କିଏ ନଦେବ। ବର୍ତ୍ତମାନ 2 ଦିନ ଭିତରେ ଅଧିକାଂଶ ମଦ ପାଇଁ ଅର୍ଡ଼ର କରୁଛନ୍ତି, ପୁଣି ମଦ ନେଇକି ଗଲା ପରେ କିଏ କବାଟ ଖୋଲୁନାହାନ୍ତି। ଯିଏ ବି ବାହାରେ ଲୁଚାଛପା ମଦ ପିଉଥିଲେ ସେମାନଙ୍କ ଘରକୁ ମଦ ନେବା ପାଇଁ ପସନ୍ଦ କରୁନାହାନ୍ତି ବୋଲି କହିଛନ୍ତି ବାର୍ ମାଲିକ। କିନ୍ତୁ ସଟର ବନ୍ଦ କରି ପଛପଟରୁ କବାଟ ଖୋଲି ଖୁଲମ ଖୁଲା ମଦ ବେପାର ଚାଲିଛି ଜୟପୁରରେ।